ନିଜେ ପକାଇଥିବା ଛେପକୁ ପୁଣି ଥରେ ଢୋକିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ବଦଳିଗଲା ମୋହନ ସରକାରଙ୍କ ବୟାନ। 24 ଘଣ୍ଟାରେ ନେଲେ ୟୁ-ଟର୍ଣ୍ଣ। କାଲି କହିଥିଲେ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ଯଥାର୍ଥତା ନାହିଁ। ଆଜି କହିଲେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ବିଚାରାଧୀନ ଅଛି। ଗତକାଲି ବିଧାନସଭାରେ ଲିଖିତ ପ୍ରଶ୍ନର ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଥିଲେ, ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବାର ଯଥାର୍ଥତା ନାହିଁ। ହେଲେ ଆଜି ସେହି ବିଧାନସଭାରେ ବଦଳାଇ ଦେଲେ ବୟାନ। କହିଲେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ବିଚାରାଧୀନ। ଦୁଇ ଦିନରେ ଦୁଇଟି ମତକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଡ଼ା ସମାଲୋଚନା କରି ବିଜେଡି କହିଛି, ସରକାର କଣ କରୁଛି ମୁଖ୍ୟମନ୍ତ୍ରୀ କେମିତି ଜାଣିପାରୁନାହାନ୍ତି। ଶୈଶବରୁ ବାହାରି ପାରୁନଥିବା 3 ମାସର ସରକାରରେ ମୋହନ ମାଝୀ ପଲଟୁରାମ ଜୁନିୟର ପାଲଟି ଯାଇଛନ୍ତି। ବିଚାରାଧୀନ ଶବ୍ଦରୁ ଉପରକୁ ଯାଇ କେବେ ସୁଦ୍ଧା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ ତାହା ସ୍ପଷ୍ଟ କରିବାକୁ ବିଜେଡି ଦାବି କରିଛି।
ଓଡ଼ିଶାର ପଶ୍ଚିମାଞ୍ଚଳରେ ହାଇକୋର୍ଟର ବେଞ୍ଚ ସ୍ଥାପନର ଆବଶ୍ୟକତା ରହିଛି। ଏବେ ବି ସେଟା ଲୋକଙ୍କର ଦାବି, ଲୋକଙ୍କର ଆବଶ୍ୟକତା। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗତକାଲି ବିଧାନସଭାରେ ଗୋଟେ ବୟାନ ଦେବା ପରେ ଆଜି ପୁଣି କେଉଁ ତଥ୍ୟ ଆଧାରିତ ସେ ବୟାନର ପରିବର୍ତ୍ତନ କରାଗଲା। ଆଗରୁ ପରା ବାରମ୍ବାର ଭାରତୀୟ ଜନତା ପାର୍ଟି କହୁଥିଲେ ଯେ ସମ୍ପୂର୍ଣ୍ଣ ପ୍ରସ୍ତାବ କେନ୍ଦ୍ରକୁ ପଠାଅ। ନବୀନ ପଟ୍ଟନାୟକ ସରକାର କହିଥିଲେ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଆମେ ଯୋଗାଇ ଦେବୁ, ଯାହା ଆବଶ୍ୟକତା ଅଛି ଆମେ ଯୋଗାଇ ଦେବୁ। ତେଣୁ ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ହେଇଛି, ତେଣୁ ସମ୍ପୂର୍ଣ୍ଣ ପ୍ରସ୍ତାବ ପଠାନ୍ତୁ କେନ୍ଦ୍ରକୁ।
ଗତକାଲି ମୋର ପ୍ରଶ୍ନକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ସୁପ୍ରିମକୋର୍ଟ ଆଧାରରେ କୌଣସି ଜଷ୍ଟିଫିକେସନ ନାହିଁ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ କରିବା ଲାଗି ସରକାର ପାଖରେ ବିଚାରାଧୀନ ଅଛି। ଆମେ ବିଚାରାଧୀନ କେତେ ବର୍ଷ ରଖିବା? ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସ୍ୟୁରାନ୍ସ ଦେବା କଥା କି ପଶ୍ଚିମ ଓଡ଼ିଶାରେ ଗୋଟେ ସର୍କିଟ ନା ପରମାନେଣ୍ଟ ସେକେଣ୍ଡ ବେଞ୍ଚଟା ଏଷ୍ଟାବ୍ଲିଶ ହେବ, ଆଉ ତା ଭିତରୁ ବଲାଙ୍ଗୀର ପ୍ରଥମ ଅଧିକାର ଅଛି, କାହିଁକି ବଲାଙ୍ଗୀରରେ ଇଣ୍ଡିପେଣ୍ଡେନ୍ସ ଆଗରୁ ମଧ୍ୟ ସେ ହାଇକୋର୍ଟ ବେଞ୍ଚ ଥିଲା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ କ'ଣ କରୁଛନ୍ତି ବା ତାଙ୍କ ସରକାର କ'ଣ କରୁଛି ମୁଖ୍ୟମନ୍ତ୍ରୀ ନିଜେ ଜାଣୁନାହାନ୍ତି। ତାଙ୍କ ବାଁ ହାତ କ'ଣ କରୁଛି ତାଙ୍କ ଡାହାଣ ହାତ ଜାଣିପାରୁନାହିଁ। ମୁଖ୍ୟମନ୍ତ୍ରୀ ଆଜି ନିଜେ ନିଜ ଛେପ ଢୋକିଛନ୍ତି। ଗତକାଲି ହାଇକୋର୍ଟ ବେଞ୍ଚ ସମ୍ପର୍କରେ ସେ ଯେଉଁ ଉତ୍ତର ରଖିଲେ, ସେ ଉତ୍ତର କ'ଣ ସେ ଦେଖିନଥିଲେ କି? ନିଜେ ତ ଉତ୍ତର ରଖିଥିଲେ ନା। ସେ ଉତ୍ତରରେ ସେ ସ୍ପଷ୍ଟ ଭାବରେ କହିଲେ ଯେ ହାଇକୋର୍ଟ ବେଞ୍ଚ ହେବାର କୌଣସି ଅବକାଶ ନାହିଁ ବା ହାଇକୋର୍ଟ ବେଞ୍ଚ ସ୍ଥାପନ ହେବ ନାହିଁ ଓଡ଼ିଶାରେ, ଏକଥା ସେ କାଟିକରି ଲେଖିଥିଲେ। କିନ୍ତୁ ଆଜି ଓଲଟି ଗଲେ ଏବଂ ଓଲଟି କହୁଛନ୍ତି ଯେ ଏକଥା ସରକାରଙ୍କ ବିଚାରାଧୀନ ରହିଛି। ତେଣୁ ଆମେ ଦେଖୁଛୁ ଏ ସରକାର ନିଜକୁ ବାରମ୍ବାର ଶିଶୁ ବୋଲି କହୁଛନ୍ତି, ପ୍ରକୃତରେ ସେମାନେ ତାଙ୍କର ଶୈଶବରୁ ବାହାରିବାକୁ ଚାହୁଁନାହାନ୍ତି। ବାରମ୍ବାର ବଦଳାଇବା ଫଳରେ ଲୋକଙ୍କର ଯେଉଁ ଧାରଣା ସୃଷ୍ଟି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ସରକାର ଆଜି ଗୋଟେ କଥା କହିଥିବ, କାଲି ଓଲଟିଯିବ।
ଅବଶ୍ୟ ମତ ବଦଳାଇବା ମୋହନ ସରକାର ପାଇଁ ନୂଆ ନୁହେଁ। କିଛି ଦିନ ତଳେ କ୍ରୀଡ଼ା ବିଭାଗ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାମ ପରିବର୍ତ୍ତନ କରି ବିଜ୍ଞପ୍ତି ପ୍ରକାଶ କରିଥିଲା। ବିଜୁଙ୍କ ନାମ ହଟାଯିବାରୁ ତୀବ୍ର ହୋଇଥିଲା ବିରୋଧ। ଶେଷରେ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହୋଇଥିଲେ ରାଜ୍ୟ ସରକାର। ରବିବାର ଛୁଟି ଦିନରେ ଲୋକସେବା ଭବନ ଯାଇ ନାଁ ପରିବର୍ତ୍ତନ କଥା ଜାଣିନଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ଏବେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ମତ ବଦଳାଇବାକୁ ନେଇ କଂଗ୍ରେସ ବି ସରକାରଙ୍କୁ କରିଛି ଟାର୍ଗେଟ। କଂଗ୍ରେସ କହିଛି, ମୁଖ୍ୟମନ୍ତ୍ରୀ ଓ ପ୍ରଶାସନ ଭିତରେ ତାଳମେଳ ନାହିଁ, ସେଥିପାଇଁ ବାରମ୍ବାର ମତ ବଦଳୁଛି। 3 ମାସର ସରକାର 3 ମାସର ପିଲା ପରି ବିଚଳିତ ନ ହୋଇ ଅନୁଧ୍ୟାନ କରି ବିବୃତି ରଖନ୍ତୁ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଗତକାଲିର ଉତ୍ତର ଓ ଆଜିର ସ୍ପଷ୍ଟୀକରଣ ଭିତରେ କେଉଁଟା ଠିକ୍ ତାହା ବି ସ୍ପଷ୍ଟ ହୋଇନି। ଦ୍ୱନ୍ଦ୍ୱ ଭିତରେ ପୁଣି ଥରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପାଇଁ ଦାବି କରିଛନ୍ତି ଖୋଦ୍ ବିଜେପି ବିଧାୟକ।
ନିଶ୍ଚିତ ଭାବରେ ସରକାରଙ୍କର କୌଣସି ତାଳମେଳ ରହୁନାହିଁ। 3 ମାସିଆ ପିଲା ଯେମିତି ବିଚଳିତ ହେଉଛି, ସେମିତି ଠିକ୍ ସେହିପରି ଭାବରେ ଏମାନେ ବିଚଳିତ ହେଉଛନ୍ତି। ଆଙ୍କେ ଆଉ ଟିକେ ଗବେଷଣା କରିବା ଦରକାର, ଚିନ୍ତା କରିବା ଦରକାର। ଯିଏ ବି ଷ୍ଟେଟମେଣ୍ଟ ଦେଉଛନ୍ତି ଚିନ୍ତା କରିକି ଦେବା ଆବଶ୍ୟକତା ରହିଛି। ଯେଉଁ ହାଇକୋର୍ଟ କଥାଟା ପଡ଼ିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉତ୍ତର ରଖିଲେ, କାଲି ଦିନେ ରଖିଲେ, ଆଜି ଗୋଟିଏ କଥା କହିଲେ। ଏଇଟା ଲୋକଙ୍କର ମନୋବଳକୁ ବିଭିନ୍ନ ପ୍ରକାର ବିଭିନ୍ନ କଥା ଛୁଇଁଛି। ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ହେବ, ପୂର୍ବରୁ ଥିଲା। ଦକ୍ଷିଣ ଓଡ଼ିଶାରେ ଜୟପୁରରେ ହେବା ଦରକାର। ତାଙ୍କେ ସ୍ପଷ୍ଟ କରନ୍ତୁ କେବେ ସୁଦ୍ଧା ହାଇକୋର୍ଟ ଡିକ୍ଲେୟାର ହେବ, ହାଇକୋର୍ଟ ବେଞ୍ଚ ଡିକ୍ଲେୟାର ହେବ ପଶ୍ଚିମ ଓଡ଼ିଶାରେ ଆଉ ଦକ୍ଷିଣ ଓଡ଼ିଶାରେ।
କିନ୍ତୁ ଦୁର୍ଭାଗ୍ୟର ବିଷୟ, କାଲି ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ଯେଉଁ ଆନ୍ସର ଦେଇଥିଲେ, ଆଜି କ୍ଲାରିଫିକେସନ କରିବା ପାଇଁ କହିଲେ କି ସେ କହୁଛନ୍ତି କି ଆମର ଏମିତି କିଛି ନାହିଁ, ମାନ୍ୟବର ସୁପ୍ରିମକୋର୍ଟ ଯାହା ଆଦେଶ ଦେଇଥିଲା ଆମେ କହୁଥିଲୁ। ମାନ୍ୟବର ସୁପ୍ରିମକୋର୍ଟ ଯାହା ବି କହୁ, କିନ୍ତୁ ଓଡ଼ିଶାବାସୀଙ୍କର ଯେଉଁଟା ଆମର ଦୁଃଖ ଅଛି, ଯେଉଁଟା ଆମର ନିବେଦନ ଅଛି, ତାର ଲିଡରସିପ୍ ଆମ ମୁଖ୍ୟମନ୍ତ୍ରୀ ନେବା କଥା, ଲୋକଙ୍କୁ କନଫ୍ୟୁଜ୍ କରିବା କଥା ନୁହେଁ।
ପଶ୍ଚିମ ଓଡ଼ିଶାକୁ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ଅଛି, ଅଞ୍ଚଳବାସୀ ଉପକୃତ ହେବେ। କିନ୍ତୁ ରାଜ୍ୟରେ ଯେଉଁ ସରକାର ଆମର ଚାଲିଛି, ନିଶ୍ଚିତ ଭାବରେ ଏ କଥା ଗୁରୁତ୍ୱର ସହିତ ସରକାର ଯାହା ବି ନିଷ୍ପତ୍ତି ନେବେ, ଦଳୀୟ ବୈଠକ ଏବଂ କ୍ୟାବିନେଟ୍ ବୈଠକରେ ଯାହା ନିଷ୍ପତ୍ତି ନେବେ, ଯେଉଁଭଳି ବିଚାରକୁ ନେବେ, ସମସ୍ତଙ୍କୁ ଯେଉଁଭଳି ସୁବିଧା ହେଇପାରିବ ସେଇଭଳି ବିଚାର କରିବେ।
ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପାଇଁ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ଭିତ୍ତିଭୂମି ଓ ଜମି ଯୋଗାଇବାକୁ ଉଲ୍ଲେଖ କରିଥିଲେ। ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା। ନବୀନ ସରକାରରେ ଏହା ବିଚାରାଧୀନ ରହିଥିଲା। ଏବେ ମୋହନ ସରକାର ପ୍ରଥମରୁ ହିଁ ବେଞ୍ଚ ପ୍ରତିଷ୍ଠା ପାଇଁ ମନା କରୁଛନ୍ତି ଓ ପରେ ବିଚାର କରିବାକୁ କହି ବେଞ୍ଚ ଆନ୍ଦୋଳନକୁ ଅଧିକ ଖୋରାକ ଯୋଗାଇଛନ୍ତି। ପ୍ରଶ୍ନ ଉଠୁଛି, ବାରମ୍ବାର କାହିଁକି ମତ ବଦଳାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ମୋହନ ଜାଣିପାରୁନାହାନ୍ତି ନା ପ୍ରଶାସନ ତାଙ୍କୁ ବିଭ୍ରାନ୍ତ କରି ଅପମାନିତ କରୁଛି? ମୋହନ ସରକାରର ରିମୋଟ ଦିଲ୍ଲୀରୁ କଣ୍ଟ୍ରୋଲ ହେଉଥିବାରୁ ସେ କିଛି କରିପାରୁନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।